ବାସ୍ତବ କ୍ଷେତ୍ରରେ ଇଏ ତର୍ଜମା କରିବାର, ଆଲୋଚନା କରିବାର ସମୟ ଆସିଛି। ସାମ୍ବାଦିକ ସୁରକ୍ଷା, ଗୋଟେ ପଟେ ସାମ୍ବାଦିକ ସୁରକ୍ଷା, ଗୋଟେ ପଟେ ସାମ୍ବାଦିକ ମାନଙ୍କ ଯୋଉ ଅଧିକାର ଅଛି, ଯୋଉ ଫ୍ରିଡମ ଅଛି, ତାକୁ ଆମେ ଆଲୋଚନା କରିବା ଆବଶ୍ୟକତା ରହିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କୋଉଠି? ଇଏ ହଉଛି ସାମ୍ବାଦିକ ମାନେ। ପ୍ରେସ ହେଲା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗଣତନ୍ତ୍ରକୁ ଯଦି ଆମେ ସୁରକ୍ଷା ଦେଇ ନ ପାରିବା, ଚତୁର୍ଥ ସ୍ତମ୍ଭର ଯୋଉ ଜୀବିକା ରହିଛି, ଚତୁର୍ଥ ସ୍ତମ୍ଭ ସମ୍ମାନ ରହିଛି, ଚତୁର୍ଥ ସ୍ତମ୍ଭର ଯେଉଁମାନେ ଡକ୍ଟର ଆମ୍ବେଦକର ଚତୁର୍ଥ ସ୍ତମ୍ଭ ରଖିଛନ୍ତି ପ୍ରେସ, ତାର ଆଭିମୁଖ୍ୟ ନଷ୍ଟ ହେଇଯାଉଛି। ପ୍ରଥମେ ମୁଁ କହିବି, ଦୁଇଟି ଟପିକରେ କହିବି। ପ୍ରଥମ ହଉଛି ମୋ ଟପିକ ହେଲା ଯେ ସାମ୍ବାଦିକ ମାନଙ୍କର ଯୋଉ ସୁରକ୍ଷା, ଭାରତ ଦେଶରେ ସାମ୍ବାଦିକ ମାନଙ୍କର ସୁରକ୍ଷା ନାହିଁ, ଓଡ଼ିଶାରେ ବି ନାହିଁ, ଆମେ ସମସ୍ତେ ଅନୁଭବ କରୁଛୁ। ବିଧାନସଭାରେ ଏକଥା ଉଲ୍ଲେଖ କରିଥିଲି ଯେ ଗଣତନ୍ତ୍ର ଯଦି ବଞ୍ଚିବ ତାହେଲେ ସାମ୍ବାଦିକ ମାନଙ୍କୁ ଖୋଲା ମଇଦାନରେ ଛାଡ଼ିବାକୁ ପଡ଼ିବ। ରାଜ୍ୟର ଯଦି ବିକାଶ ଘଟିବ ତାହେଲେ ସାମ୍ବାଦିକ ମାନଙ୍କୁ ଖୋଲାଖୋଲି ତାଙ୍କୁ ଆଲୋଚନାକୁ ନେବାକୁ ପଡ଼ିବ। ଯଦି ଗ୍ରାମାଞ୍ଚଳର ଚାଷୀ, ମୂଲିଆ, ଖଟିଖିଆ, ମଜଦୁର ମାନଙ୍କର, ଆଦିବାସୀ, ଦଲିତ ମାନଙ୍କର ଏବଂ ଯୋଉ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯଦି ତାଙ୍କର ସୁରକ୍ଷା ଏବଂ ତାଙ୍କର ଆର୍ଥିକ ମାନସିକ ଯଦି ଉନ୍ନତି ବିକାଶ ଘଟିବାର ଅଛି, ତାହେଲେ ସାମ୍ବାଦିକ ମାନଙ୍କର କାର୍ଯ୍ୟ, ସାମ୍ବାଦିକ ମାନଙ୍କର ତାଙ୍କର ବ୍ୟକ୍ତିତ୍ୱ, ସାମ୍ବାଦିକ ମାନଙ୍କର ଯୋଉ କାର୍ଯ୍ୟରତ ରହିଛି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଛାଡ଼ିବାକୁ ପଡ଼ିବ ଏବଂ ତା ସହିତ ବିକାଶ ହବ ସାମ୍ବାଦିକମାନଙ୍କ ଦ୍ୱାରା। କାରଣ 5T ହେଇଛି, ମୁଁ କଥା ହେଇଥିଲି ଯେ 5Tର ଉଦ୍ଦେଶ୍ୟ ହଉଛି ଯୋଉଟା ସାମ୍ବାଦିକ ବନ୍ଧୁମାନଙ୍କର କାର୍ଯ୍ୟ ହଉଛି ସେଇଟା। 5Tର ଯୋଉ ଉଦ୍ଦେଶ୍ୟ ରହିଛି, ସାମ୍ବାଦିକ ବନ୍ଧୁମାନଙ୍କର କର୍ମମୟ ଜୀବନ ଏବଂ କାର୍ଯ୍ୟ ହଉଛି ସେଇଟା। କରପ୍ସନ ରୋକିବାକୁ ହେଲେ ସାମ୍ବାଦିକମାନେ ନିହାତି ଆବଶ୍ୟକ। ଯଦି ସାମ୍ବାଦିକ ବନ୍ଧୁମାନେ ନଥିବେ, ଗଣତନ୍ତ୍ର ହତ୍ୟା ହେବ, କରପ୍ସନ ବଢିବ ଏବଂ ବହୁତ ସମସ୍ୟା ହେବ। ମୁଁ ଆଜି ଆପଣ ଯୋଉ ପ୍ରସନ୍ନ ବାବୁ ଯାହା କହୁଥିଲେ ମୁଁ ଶୁଣୁଥିଲି, ଆପଣ ଦେଖିବେ ଯେ ଅନ୍ୟ ରାଜ୍ୟ, ହରିୟାଣା ଯାଇଥିଲି, ବିଭିନ୍ନ ରାଜ୍ୟରେ ଆମେ ଦେଖିଛୁ ଯେ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର କଣ କଣ ବେନିଫିଟ ଦଉଛନ୍ତି। ଗୋଟେ ଏବେ ମୋର ଗୋଟେ ବନ୍ଧୁ ଚାଲିଗଲେ, ଜେନା, ଆମର ବୈଷ୍ଣବ ଜେନା, ସେଠି ବହୁ ନେତା ଆସିଥିଲେ ତାଙ୍କର। ମୁଁ ତା ଆୟୋଜନ କରିଥିଲି, ତାଙ୍କ ଗାଁକୁ ଯାଇଥିଲି ମୁଁ, ମୋ ସ୍ତ୍ରୀ, ଆମ ପରିବାର ସହିତ ସଦସ୍ୟ। ବୈଷ୍ଣବ ଜେନା ଚାଲିଗଲା ପରେ ଆମେ ତା ଘରେ ପ୍ରସନ୍ନ ବାବୁ ବି କରିଥିଲେ, ତାଙ୍କ ଅଫିସରେ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ କରିଥିଲେ ଏବଂ ସେଇଠି ଅତନୁ ସବ୍ୟସାଚୀଠୁ ଆରମ୍ଭ କରି ଚିଫ୍ ହ୍ୱିପ୍, ବିଜୁ ଜନତା ଦଳର ଚିଫ୍ ହ୍ୱିପ୍, ବିଜେପି ବହୁ ନେତା ଆସିଥିଲେ, ମନ୍ତ୍ରୀ ନବ ଦାସଠୁ ଆରମ୍ଭ କରି ସମସ୍ତେ ଆସିଥିଲେ। ଗୋଟେ ଆଲୋଚନା, ନନ୍ ଅଫିସିଆଲି ଆଲୋଚନା ହେଲା ଯେ ଜୀବନ ସାରା ସେ ଲେଖି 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 ଚାଲିଗଲେ, ରହିବାକୁ ଘର ଖଣ୍ଡେ ନାହିଁ, ରହିବାକୁ ଘର ଖଣ୍ଡେ ନାହିଁ।
ଦୀର୍ଘ 15 ବର୍ଷ ହେଲା ସାମ୍ବାଦିକମାନଙ୍କ ଯୋଉ ଅଧିକାର ରହିଛି, କଣ ଅଧିକାର, କଣ ସେ ଅଧିକାର ଯୋଉ ରେକଗ୍ନାଇଜ ତାକୁ ମିଳେ, ରେକଗ୍ନାଇଜ ସେ କଣ କହୁଛନ୍ତି, ସ୍ୱୀକୃତି ନାହିଁ। ସେ ଘର ଫର ପାଇବେ, ଯୋଉଠି ସେ ଲେଖିବେ ସେଟା ଆକ୍ରିଡେସନ, ଅଧିସ୍ୱୀକୃତି ଦୀର୍ଘ 15 ବର୍ଷ ହେଲା ସାମ୍ବାଦିକମାନଙ୍କୁ ଦିଆଯାଏନି। ଏବଂ ଯୋଉ କଥା ଓୟୁଜେର ସଭାପତି କହୁଥିଲେ ଯେ ବିଧାନସଭାରେ ବାରମ୍ବାର ଏ କଥା ମୁଁ ଉଠେଇଲି ଯେ ତାଙ୍କେ ପେନସନ ଆଉ ମେଡିକାଲ ଇନ୍ସୁରାନ୍ସ ଦିଟା ଜିନିଷ ଦରକାର। ଜଣେ ସାମ୍ବାଦିକ ଯଦି ମେଡିକାଲରେ ପଡ଼ିଲା, ଆମେ ଚାନ୍ଦା କରିକି ଦଉ। କାହିଁକି? ସବୁ ସାମ୍ବାଦିକର ଆର୍ଥିକ ପରିସ୍ଥିତି ଭଲ ନାହିଁ। ଅନେକ ଜାଗାରେ କ୍ଷେତ୍ରରେ, ଅନେକ କ୍ଷେତ୍ରରେ ସହଯୋଗ କରାଯାଇଛି। ସେହିପରି ଭାବରେ ବିଧାନସଭାରେ ଏକଥା ବାରମ୍ବାର ଉଠୁଛି ଯେ ପେନସନ ଆଉ ଇନ୍ସୁରାନ୍ସ। ସକାଳେ ଯଦି ଜଏନ୍ ହବ ଜଣେ ଲୋକ, ଯେକୌଣସି ହସ୍ପିଟାଲ ହଉ, ଯେହେତୁ ରାଜ୍ୟ ସରକାରଙ୍କର ହସ୍ପିଟାଲରେ ଛୁଞ୍ଚି ଥିଲେ କନା ନାହିଁ, କନା ଥିଲେ ଛୁଞ୍ଚି ନାହିଁ, ଡାକ୍ତର ଥିଲେ ନର୍ସ ନାହିଁ, ନର୍ସ ଥିଲେ ଡାକ୍ତର ନାହିଁ, ଏ ପରିସ୍ଥିତିରେ ଆମେ ଚାଲିଛେ। ମୁଁ ଆକ୍ଷେପ କରି କହୁନି, ସାରା ଭାରତ ସେୟା କଥା ହଉଛି। ଯଦି ପ୍ରାଇଭେଟ ହସ୍ପିଟାଲକୁ ଆମେ କୋରାପୁଟ ଡାକ୍ତର, ମୁଁ ଯେତେ ସାମ୍ବାଦିକ ଅଛନ୍ତି, ମୁଁ କୋରାପୁଟରେ ସାରା ଓଡ଼ିଶା କଥାଟା କହୁବି, ଯଦି କୋରାପୁଟକୁ ଆସିବି ତାହେଲେ ଆମର କୋରାପୁଟ ମେଡିକାଲ କଲେଜ ହେଉଛି refer hospital, refer medical college. ଏ ପ୍ରଥମେ ଯାଉ ଯାଉ ରେଫର କରିଦେବେ। ଆଜି ବି ସେୟା, ଆଜି ମୁଁ ଆସିବା ଡେରି ହେଲା ଯେ ଗୋଟେ ପେସେଣ୍ଟ ଆଜି ବି ତାକୁ ଜୟପୁର ଆସିଲେ ଜୟପୁର ପଠେଇଦେବେ କୋରାପୁଟ, କୋରାପୁଟ ପଠେଇଦେବେ ବ୍ରହ୍ମପୁର, ହାୟର ଟ୍ରିଟମେଣ୍ଟ ବୋଇଲେ ତାକୁ ଖାଲି କହିଦେବେ ତମେ ୱାଇଜାଗ ପଳ ହରି ଅମୁକ ହସ୍ପିଟାଲ, ଅମୁକ ହସ୍ପିଟାଲ ପଳ, ୱାଇଜାଗ ପଳ ହରି ଅମୁକ ହସ୍ପିଟାଲ। ସେଇଠି ରାଜ୍ୟ ସରକାର ଗୋଟେ ଲୋକ ରଖିଛନ୍ତି କୋଅର୍ଡିନେଟର, ସେ ଗୋଟେ ହସ୍ପିଟାଲକୁ ପଠେଇଦେବ, ଏ ହସ୍ପିଟାଲ ତମେ ଯାଅ, 5 ଲକ୍ଷ 7 ଲକ୍ଷ କାର୍ଡ ଅଛି, ସେ କାର୍ଡ 3 ଦିନ ଭିତରେ ସରିଯିବ। ସେ କାର୍ଡଟା 3 ଦିନରେ ସରିଯାଉଛି। ଆଇସିୟୁ ଯାଉ ଯାଉ ଆଇସିୟୁ ଭେଣ୍ଟିଲେଟର ଭର୍ତ୍ତି କରିଦେବେ ୱାଇଜାଗ। 2 ଲକ୍ଷ ଟଙ୍କା ସେ ସମୁଦ୍ରକୁ ଶଙ୍ଖେ। ମୁଁ ଦାବି କରିଥିଲି, ଆପଣଙ୍କ ସଂଘ ପ୍ରସନ୍ନ ବାବୁ ବି ଦାବି କରିଥିଲେ 10 ଲକ୍ଷ ଟଙ୍କା ମିନିମମ୍। ଏବେ ବି ସେଦିନ ଅନେକ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ଭର୍ତ୍ତି ହେଇଥିଲେ ଜେନା ଆଜ୍ଞାର ଶ୍ରାଦ୍ଧ ଦିବସରେ, ସମସ୍ତେ କହିଲେ 10 ଲକ୍ଷ ଟଙ୍କାର ତା ବଡ଼ କଥା ନୁହଁ। ହାର୍ଟ ଅପରେସନ, ହାର୍ଟ ଆଟାକ୍ ହେଇନଥିବ, ତାର ତ ହାର୍ଟ ନଥିବ, ସାମ୍ବାଦିକମାନଙ୍କର ହାର୍ଟ ଅଛି କିନ୍ତୁ ଆଟାକ୍ ହେଇଯାଉଛି, ଆଟାକ୍ ହେଇଯାଉଛି। ଆଟାକ୍ ହଉ ହଉ ଯେତେବେଳେ ମେଡିକାଲକୁ ଗଲ, ସକାଳୁ ସନ୍ଧ୍ୟା ଭିତରେ 4 ଲକ୍ଷ ବିଲ୍ ପଡ଼ିଯାଉଛି। ସକାଳୁ ସନ୍ଧ୍ୟା ଭିତରେ 4 ଲକ୍ଷ ଟଙ୍କା ବିଲ୍। କଥା ହଉଛି ଆମେ ଆମକୁ ସମ୍ମାନ ପାଇଁ ଆମେ ଅଛେ। ଜଣେ ଯଦି ସମ୍ମାନ ଦବନି ଆମର କିଛି ଦୁଃଖ ନାହିଁ, କିନ୍ତୁ ଗୋଟେ କଥା କହିବି, ସମ୍ମାନ ନେବାର ବି ଅଧିକାର କାର ନାହିଁ। ସମ୍ମାନ ନେବାର ଅଧିକାର କାର ନାହିଁ। ସମ୍ମାନ ତମେ ନ ଦେଇପାର, ପ୍ରେଷ୍ଟିଜ ତମେ ନ ଦେଇପାର, କିନ୍ତୁ ପ୍ରେଷ୍ଟିଜ ନେବାର ଅଧିକାର କାର ନାହିଁ। ସାମ୍ବାଦିକମାନଙ୍କୁ ଲାଞ୍ଛନା ଦେବା, ସାମ୍ବାଦିକମାନଙ୍କୁ ମାରପିଟ କରିବା, ସାମ୍ବାଦିକମାନଙ୍କୁ ଗିରଫ କରିବା, ମିଥ୍ୟା କେସରେ ଫସେଇବା, ଇଏ କାର ଅଧିକାର ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ଯଦି ସାମ୍ବାଦିକ ବନ୍ଧୁମାନେ ବି ନିଜକୁ ସତର୍କ ରହିବା ଦରକାର, ସଜାଗ କରିବା ଦରକାର, ନିଜକୁ ବି ସଜାଗ ରହିବା ଦରକାର ଯେ ଆମେ କର୍ପୋରେଟ। ଏବେ ଯେତେ ସାମ୍ବାଦିକ ଏଇଟା ଅଛ, ମୁଁ ଖାଲି ଖୋଲା ଖୋଲି କହିବି, ଆମେ ନିଜ ସ୍ତରରେ କେହି ନୁହଁ। ତମେ ଲେଖ, ଯଦି ଲେଖିବ, ସତ୍ୟ ଘଟଣାଟା ଲେଖିବ, ପେପର ବାଲା କାଢିବେନି। କାଢିବେ କି ମତେ କୁହ? ତମ ଲେଖା ଡଷ୍ଟବିନକୁ ଚାଲିଯିବ। କର୍ପୋରେଟ ଅଫିସ, କର୍ପୋରେଟ ଅଫିସ କଣ ନାଇଁ, ଆମକୁ ହଇରାଣରେ ପକେଇଦେବେ। ମୁଁ କାଲି ପରଦିନ ମୁଁ ଯାଇଥିଲି ଗୋଟେ ଜାଗାକୁ, ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ 500ରୁ ଉର୍ଦ୍ଧ୍ୱ ଆସିଥିଲେ ପ୍ରବାସୀ ଭାରତୀୟ, ମାନେ ପ୍ରବାସୀ ଓଡ଼ିଆ, ପ୍ରବାସୀ ଓଡ଼ିଆ ଆସିଥିଲେ। କହୁ କହୁ ଜଣେ ସିନିୟର IAS IPS officer, ଜଣେ ରିଟାୟାର୍ଡ ଚିଫ ଜଷ୍ଟିସ ଅଛନ୍ତି, ଅନନ୍ତ ପଟ୍ଟନାୟକ ମହୋଦୟ, ଏବଂ ତା ସହିତ ରିଟାୟାର୍ଡ ଡିଜି ଜଣେ ଅଛନ୍ତି, ହରିୟାଣା ପଞ୍ଜାବ ଡିଜି, ଆଇପିଏସ୍ ଓଡ଼ିଆ ଲୋକ। ବିଭିନ୍ନ ରାଜ୍ୟରୁ ଓଡ଼ିଆ ପୁଅ ଯେଉଁମାନେ ପ୍ରତ୍ୟେକ ଦେଶରେ ଜଣେ ଜଣେ ରହନ୍ତି, ଆମ୍ବାସଡର ରହନ୍ତି, ସେଇମାନେ ଆମ୍ବାସଡର ବି ଆସିଛନ୍ତି, ରାଜଦୂତ ଆମ୍ବାସଡର ଆସିଛନ୍ତି। ଏମିତି ଆଲୋଚନା ମାଧ୍ୟମରେ ମୁଁ ମୋ କଥାଟାକୁ ବହୁତ ଉପସ୍ଥାପିତ ନ୍ୟାଚୁରାଲ ଜିନିଷଟାକୁ ଆମେ କହିଲା ପରେ ସେମାନେ କହିଲେ କାଗଜ ପତ୍ର ଭିନ୍ନ। ଆପଣ ଦେଖୁଥିଲୁ ବିଧାନସଭାରେ ଆପଣ ଗୋଟେ କଥା କହିଛନ୍ତି, ସେଇଟାକୁ ଆମେ ଧରିଲୁ ଯେ ଫାଇଲ ଆଉ ଫିଲ୍ଡ, ଫାଇଲ ଆଉ ଫିଲ୍ଡ। ଫାଇଲରେ ଯେଉଁମାନେ ଅଛନ୍ତି ସେମାନେ ଏସି କାକର ରୁମରେ ବସନ୍ତି। ଫିଲ୍ଡରେ ଯେଉଁମାନେ ଅଛନ୍ତି ତମ ଆମ ଭଳିଆ ଲୋକ ଫିଲ୍ଡରେ ରୁହନ୍ତି। ଏଟା ବିଧାନସଭା ତର୍କ ହେଇଥିଲା, ଦେଖିଥିବେ ଆପଣ, ନା ହେଇନଥିଲା? ତର୍କ ହେଇଥିଲା। ଫିଲ୍ଡ ଆଉ file, two parallel line, two parallel line cannot be joined. File ଯେଉଁମାନେ କୋଉମାନେ ରହିଲେ, ଆପଣ କର୍ପୋରେଟ ଅଫିସ ଫାଇଲରେ ରହିଲେ, କର୍ପୋରେଟ ଅଫିସ ଫାଇଲ ରହିଲେ, ଫିଲ୍ଡରେ କିଏ ରହିଲା? ଆପଣମାନେ ହେଲେ ଫିଲ୍ଡରେ ରହିଲେ,
ଠାକୁର ଫଟୋଟା।
ଆପଣମାନେ ଫିଲ୍ଡରେ ରହିଲେ। ଫିଲ୍ଡ ଫାଇଲକୁ ଯଦି ଆପଣ ତର୍ଜମା କରାଯିବ ତାହେଲେ ନିଶ୍ଚିତ ଭାବରେ ଫରକ ଆସିବ। ଗଣତନ୍ତ୍ର ରାଷ୍ଟ୍ରରେ ଯଦି ସାମ୍ବାଦିକମାନଙ୍କ ହାତ ଖୋଲା କରି ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ନିଶ୍ଚିତ ସଂକୁଚିତ ହେଇଯାଉଛି। ଆପଣମାନଙ୍କର ଦାବି ରହିଛି, ଦ୍ୱିତୀୟ ଦାବିଟି ହେଲା ପେନସନ। ପେନସନ ସେଇଠି ବି ଏକଥା ପଡ଼ିଥିଲା, ଗୋଟେ ଜାଗାରେ ମୁଁ ଭାଷଣ ଦେଇଥିଲି, ଯୋଉଟା କେନ୍ଦ୍ର ସରକାର ଗୋଟେ ଆଇନ କଲେ ଯେ ପେନସନ ଉଠେଇଦେଲେ, ପେନସନ ଉଠେଇଦେଲେ। କିଛି ରାଜ୍ୟ ସରକାର ତାଙ୍କ ନିଜ ବିଲ୍ ଆଣିକିରି, ବଜେଟ ଆଣିକି ତାଙ୍କେ ପେନସନ ଦେବାର ଆରମ୍ଭ କଲେ, ଅଳ୍ପ କିଛି ଯାହା ବି। ସାମ୍ବାଦିକ ମାନଙ୍କୁ ଦେଇଥିଲା କିଏ? ଟ୍ରେନ ଟିକଟ, ଟ୍ରେନ ପାସ୍ ଦେଇଥିଲା କିଏ? କେନ୍ଦ୍ର ସରକାର, କଂଗ୍ରେସ ସରକାର ଥିଲାବେଳେ, ଲାଲୁ ଯାଦବ କଂଗ୍ରେସ ସରକାର ଥିଲା, ଉପା ସରକାର ୱାନ୍, ଉପା ସରକାର ୱାନରେ ସାମ୍ବାଦିକ ମାନଙ୍କୁ ଟ୍ରେନ ପାସ୍ ଗୋଟେ ଦେଇଥିଲେ 50%। ଆଜି ତାକୁ ଉଚ୍ଛେଦ କରାଯାଇଛି। ଅନେକ ସାମ୍ବାଦିକଙ୍କୁ ଘରୁ ଉଚ୍ଛେଦ କରାଯାଉଛି, ଯେଉଁମାନେ ଘର ପାଇଥିଲେ। ଯୋଉମାନେ ଘର ପାଇଥିଲେ, ମୁଁ ଆସେମ୍ବଲିରେ କ୍ୱେଶ୍ଚିନ୍ କରିଛନ୍ତି, କୋଉ କୋଉମାନେ ଘର ପାଇବା ପାଇଁ ଯୋଗ୍ୟ, ଲିଷ୍ଟ ମଧ୍ୟ ସରକାର ଲିଷ୍ଟ ଦେଇଛନ୍ତି। ତାପରେ ପତ୍ର ପତ୍ରିକା ବାହାରିଲା ଯେ ସାମ୍ବାଦିକ ମାନଙ୍କ ଏତିକି ଲିଷ୍ଟ ହେଇଛି, 15 ବର୍ଷ ହେଲା ନିଷ୍ପତ୍ତି ସରକାର ନିଷ୍ପତ୍ତି ନେଇନାହାନ୍ତି ଏବଂ 15 ବର୍ଷ ହେଲା ଘର ବି ବଣ୍ଟା ହେଇନି, ବଣ୍ଟା ହେଇନି। ଇଏ ହେଉଛି ସମସ୍ୟା। ଯଦି କିଏ କୋଉ ପେପର ବାଲା ଯଦି କେନ୍ଦ୍ର ସରକାର କିଏ କହୁଥିଲେ, ଏବେ କି ଟିଭି ଇଂଲିଶ ନା ହିନ୍ଦୀ, ତାକୁ ସେ ରିଜାଇନ ଦେଇଦେଲେ। ଏନଡିଟିଭି ରବିଶ କୁମାର ରିଜାଇନ ଦେ, ଭାରତ ଦେଶର ଗୋଟେ ବିଶ୍ୱର ଗୋଟେ ନାମୀ ଦାମୀ ସାମ୍ବାଦିକ, ସେ ରିଜାଇନ ଦେଇଦେଲେ, ଅସହ୍ୟ ହେଇପଡ଼ିଲେ। ଆଜି କୌଣସି ଚ୍ୟାନେଲ ସୁରକ୍ଷିତ ନୁହନ୍ତି।
ଆଜି କେନ୍ଦ୍ରରେ କୌଣସି ଚ୍ୟାନେଲ, ହିନ୍ଦୀ, ଇଂଲିଶ, ତମେ ଯେତେ ଚ୍ୟାନେଲ ଦେଖୁଛ, କୌଣସି ଚ୍ୟାନେଲ ସୁରକ୍ଷିତ ନୁହନ୍ତି। ଓଡ଼ିଶାରେ ମଧ୍ୟ ତାଠୁ ତାଙ୍କେ ଟଙ୍କା ଦେଲେ ଆଗେ ବାରଣା ଶିଖିଲେଣି, କଲେଣି, ଯୋଉଟା ସତ୍ୟ। ଯିଏ ଗୋଟେ ସାମ୍ବାଦିକ ପ୍ରଶ୍ନ ଆଉ ଉଠେଇଥିଲେ, ସେ କଥା ବଡ଼ ଖବରର କଥା ଉଠେଇଥିଲେ, ଜାଣିଛନ୍ତି। କଥା ହଉଛି ଯେ ଆମେ ସମସ୍ତେ ଗୋଟେ ଲାଇନ। ଯଦି ଓୟୁଜେ ସଂଘ ଚାହିଁବ ବିଭିନ୍ନ ସଂଘକୁ ଆଣି ଯେମିତି ପେନସନ 2 ଲକ୍ଷ ବି ହଉ ପାଇଁ ଯୋଉ ଆଧାର କରାଯାଇଥିଲା, ମୁଁ ନିଶ୍ଚିତ ଭାବରେ ତ ପେନସନ ଆଉ ଇନ୍ସୁରାନ୍ସ ଏବଂ ଡେମୋକ୍ରେଟିକ ଢଙ୍ଗରେ ସାମ୍ବାଦିକମାନଙ୍କୁ ଏ କରିବା ପାଇଁ ମୁଁ ସବୁବେଳେ ବିଧାନସଭାରେ ଉଠୁଛି। ଆସନ୍ତା ଦିନରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛି, ଉଠିବ ନା କେହି।